ବୋହୂକୁ ମୋ କାଳିଆର ସେବା କରିବା ପାଇଁ ପଠେଇଥିଲି, ହେଲେ ସେ ଆସି କହୁଛି ଠାକୁର କୁଆଡ଼େ ଉଠୁନାହାନ୍ତି। ଆରେ ପୁଅ, ଧରିଲୁ ମତେ ଟିକେ, ମୁଁ ଠାକୁର ଘରକୁ ଯିବି। କାଳିଆ, ମୋ ଧନ, ତୁ ଏତେବେଳ ଯାଏଁ ଶୋଇଛୁ? ମୁଁ ଆସିନି ବୋଲି ତୁ ଉଠୁନୁ ନାଇଁ? ଏବେ ମୁଁ ଆସିଗଲି, ଉଠି ପଡ଼ ବାପା। ଆଲୋ ଆଲୋ, ମୋ କାଳିଆର ଦେହ କଣ ଏମିତି ତାତିଛି? ଓହୋ, ମୋ କାଳିଆକୁ ଜ୍ୱର ହେଇଛି, ସେଇଥିପାଇଁ ତା ଦେହ ଏମିତି ତାତିରେ ଖଇ ଫୁଟୁଛି। ସୂର୍ଯ୍ୟକାନ୍ତ, ଅନେଇଛୁ କଣ ମ? ମୋ ଧନକୁ ଜ୍ୱର ହେଇଛି, ଶୀଘ୍ର ଯା, ବୈଦଙ୍କୁ ଡାକି ଆଣିବୁ ଯା।
ହଉ ବୋଉ, ମୁଁ ଏବେ ଯାଉଛି ଡାକି ଆଣିବି।
ଧନ, ତୋର କିଛି ହବନି ରେ, ତୁ ଭଲ ହେଇଯିବୁ।
ବୈଦ୍ୟ ଆଜ୍ଞା, ଆମ ଘରକୁ ଟିକେ ଚାଲନ୍ତୁ। ଆମ କାଳିଆଙ୍କୁ ଜ୍ୱର ହେଇଛି, ତାଙ୍କୁ ଔଷଧ ଦେଇ ଆସିବେ।
ଏବେ ତ ଭିଡ଼ ଅଛି, ତୁମେ ରୋଗୀକୁ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, କଥା କ'ଣ କି ସେ ଆସିପାରିବେନି।